ଚାଷୀ ଦେଶର ଭବିଷ୍ୟତ। ଚାଷୀର ଉନ୍ନତି ହେଲେ ଦେଶର ଅଗ୍ରଗତି ସମ୍ଭବ। ଚାଷ ପାଇଁ ରାସାୟନିକ ସାରର ବହୁଳ ବ୍ୟବହାର ମାଟିର ଉତ୍ପାଦନ କ୍ଷମତା କମାଇବା, ନୂଆ ନୂଆ ରୋଗର ସୂତ୍ରପାତ ଘଟୁଛି। ସମୟ ଏପରି ଆସିବ, ସରକାର କ୍ୟାନ୍ସର ଏକ୍ସପ୍ରେସ୍ ଚଳାଇବାକୁ ହେବ। ସମୟ ଆସିଛି, ଫସଲରେ ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରିବାକୁ ହେବ। ଏହାର ପ୍ରୋତ୍ସାହନ ପାଇଁ ଭୁବନେଶ୍ୱର ସୋଆ ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସ କନଭେନ୍ସନାଲରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ସଭାପତିତ୍ୱ କରିଥିଲେ ସୋଆର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ। ମୁଖ୍ୟ ବକ୍ତା ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ସମ୍ମାନିତ ଅତିଥି ଗୋପାଳକୃଷ୍ଣ ମହାପାତ୍ର, ହିମାଂଶୁ ହୋତା, ସୁନୀଲ ଦାସ ଓ ଅନ୍ୟାନ୍ୟ। ଓଡ଼ିଶାର 26 ଜଣ ଚାଷୀଙ୍କୁ କୃଷକରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଗଞ୍ଜାମ ଜିଲ୍ଲାରୁ ସ୍ଥାନ ପାଇଥିଲେ କବିସୂର୍ଯ୍ୟନଗର ବକ୍ସି ଜଗବନ୍ଧୁ ରୋଡର ଜୈବିକ ଚାଷୀ ବାଉରୀବନ୍ଧୁ ସ୍ୱାଇଁ। ଜଣେ ସଫଳ ଜୈବିକ ଚାଷୀ ଭାବେ ଓଡ଼ିଶାରେ ତାଙ୍କର ସୁନାମ ରହିଛି। ସେ ଗୋଲାପ ଫୁଲ, ଗେଣ୍ଡୁ ଫୁଲ ସମେତ କଳାଧାନ, ମୁଗ, ବିରି ଆଦି ଫସଲ ଜୈବିକ ଉପାୟରେ ଚାଷ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କୁ ମାନପତ୍ର, ସିଲ୍, 10,000 ଚେକ୍ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କବିସୂର୍ଯ୍ୟନଗର ପ୍ରାକ୍ତନ ବିଧାୟିକା ଲତିକା ପ୍ରଧାନ ତାଙ୍କୁ ଆଜି ଅପରାହ୍ନରେ ତାଙ୍କ ନିଜ ବାସଭବନରେ ସାକ୍ଷାତ ପୂର୍ବକ ଶୁଭେଚ୍ଛା ଜଣାଇବା ସହ ଚାଷୀର ଉନ୍ନତି ପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କବିସୂର୍ଯ୍ୟନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୂର୍ଯ୍ୟନାରାୟଣ ନାୟକ ଓ ଜଟେଶ୍ୱର ପଳତା ଉପସ୍ଥିତ ଥିଲେ।
ମୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ମୁଁ ଆସିଛି। ମୁଁ ଜଣେ ଅର୍ଗାନିକ୍ ଚାଷୀ। ଆଉ ପ୍ରମେୟ ନ୍ୟୁଜ୍ର ଏହି ପ୍ରୟାସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଚାଷୀକୁ କେହି ସମ୍ମାନ ଦିଅନ୍ତିନି। ସେଥିପାଇଁ ମୁଁ ଏ ଯେଉଁ ପ୍ରୟାସ ପାଇଁ ମୁଁ ପ୍ରମେୟ ନ୍ୟୁଜ୍ ତଥା ନ୍ୟୁଜ୍ 7କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଥିପାଇଁ ମୁଁ ଗର୍ବିତ ଯେ ସବୁ ଚାଷୀ ଭାଇଙ୍କୁ ମୋର କହିବାର ଉଦ୍ଦେଶ୍ୟ, ଆପଣ ଜୈବିକ ଚାଷ କରନ୍ତୁ, ନିମ୍ବ ସାର ପ୍ରଥମରୁ ପ୍ରୟୋଗ କରନ୍ତୁ, ଆଉ 7 ଦିନକେ ଥରେ ଆକୁ ଜଳସିଞ୍ଚନ କରନ୍ତୁ। କୌଣସି ରୋଗ ଆସିବନି, କୌଣସି ରୋଗ ପୋକ ମଧ୍ୟ ଲାଗିବନି। ଏହା ମୋର ଅନୁଭୂତି।
Bureau report, Prerana news today.